କଥାରେ ଅଛି, "Crying is good for health." ଅର୍ଥାତ୍ ବେଳେବେଳେ କାନ୍ଦିବା ଶରୀର ପାଇଁ ହିତକର ହୋଇଥାଏ। ଅଧିକାଂଶ ବ୍ୟକ୍ତି କାନ୍ଦିବାକୁ ପସନ୍ଦ କରୁନଥିବାରୁ ନିଜ ଭିତରେ ନିଜର ଦୁଃଖକୁ ଚାପି ଦେଇଥାନ୍ତି। ଏହିସବୁ ବ୍ୟକ୍ତି ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରିନଥାନ୍ତି। ହେଲେ ଏହାଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥାଏ। ବିଜ୍ଞାନ ମଧ୍ୟ କାନ୍ଦିବାକୁ ଶରୀର ପାଇଁ ଲାଭକାରୀ ବୋଲି କହିଛି। ମନଖୋଲା ହସିବା ଯେପରି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ, ସେହିପରି ମନ ଖୋଲି କାନ୍ଦିବା ମଧ୍ୟ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। କାନ୍ଦିବା ତିନି ପ୍ରକାରର ହୋଇଥାଏ। ରିଫ୍ଲେକ୍ସ ଲୁହ ସେତେବେଳେ ଆସିଥାଏ ଯେତେବେଳେ ଆଖିରେ କିଛି ଧୂଳି ପଡ଼ିଯାଇଥାଏ। ଦ୍ୱିତୀୟ ଲୁହ ହେଉଛି ବୁନିୟାଦ ବା ବାସାଲ ଲୁହ, ଯାହା 98% ପାଣି। ଏହା ଆଖିକୁ ଲୁବ୍ରିକେଟ୍ କରିଥାଏ। ମାତ୍ର ତୃତୀୟ ଲୁହ ହେଲା ଭାବନାତ୍ମକ ବା ଇମୋସନାଲ ଲୁହ, ଯେଉଁଥିରେ ଷ୍ଟ୍ରେସ୍ ହରମୋନ୍ ଓ ଟକ୍ସିନ୍ ମାତ୍ରା ସବୁଠୁ ଅଧିକ ଥାଏ। ଏଗୁଡ଼ିକ ଲୁହ ଆକାରରେ ବାହାରିଯିବା ନିହାତି ଜରୁରୀ ହୋଇଥାଏ। ମନୁଷ୍ୟ ଏକମାତ୍ର ଜୀବ ଯିଏକି କାନ୍ଦିପାରେ। କାନ୍ଦିବା ମନୁଷ୍ୟ ପାଇଁ ବେଳେବେଳେ ବହୁତ ଜରୁରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆପଣଙ୍କୁ କହିବୁ କାନ୍ଦିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଯଦି ଆପଣ ମନ ଭରି କାନ୍ଦନ୍ତି, ତେବେ ମନ ଖୁବ୍ ହାଲୁକା ଲାଗିଥାଏ। ମେଡ଼ିକାଲ ତଥ୍ୟ କୁହେ, ଏକ ଗବେଷଣା ଅନୁଯାୟୀ ଯଦି ଆପଣ କିଛି କଥାକୁ ନେଇ ଅସୁବିଧାରେ ଅଛନ୍ତି, ତେବେ ମନ ଭରି କାନ୍ଦି ଦିଅନ୍ତୁ। ଆପଣଙ୍କ ଷ୍ଟ୍ରେସ୍ କମ୍ ହେବା ସହିତ ଶାନ୍ତି ଅନୁଭବ କରିବେ। କାନ୍ଦିବା ପରେ ଆପଣ ଠିକ୍ ନିର୍ଣ୍ଣୟ ମଧ୍ୟ ନେଇପାରିବେ। କାନ୍ଦିବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ଓ ଏଣ୍ଡୋରଫିନ୍ କେମିକାଲ ବାହାରିଥାଏ, ଯାହାକି ଆପଣଙ୍କ ମୁଡ୍କୁ ଠିକ୍ ରଖିବା ସହ ଶାରୀରିକ ଓ ମାନସିକ କଷ୍ଟକୁ ଲାଘବ କରିଥାଏ। ଯେତେବେଳେ ଆପଣ ମନ ଖୋଲି କାନ୍ଦନ୍ତି, ଶରୀରରୁ ଅକ୍ସିଟୋସିନ୍ ଓ ଏଣ୍ଡୋରଫିନ୍ କେମିକାଲ ରିଲିଜ୍ ହୋଇଥାଏ। ଫଳରେ ଆପଣ ଧୀରେ ଧୀରେ ହାଲୁକା ଅନୁଭବ କରିଥାନ୍ତି। ଯଦି କୌଣସି ଦୁଃଖ କାରଣରୁ ମନୁଷ୍ୟ କାନ୍ଦିଥାଏ, ତେବେ ତା ଦେହରୁ ଲୁହ ମାଧ୍ୟମରେ ଟକ୍ସିନ୍ ଧୀରେ ଧୀରେ ବାହାରି ଯାଇଥାଏ। ଏହି ଲୁହ କେତେ ପ୍ରକାରର ଗୁଡ୍ ହରମୋନ୍ ରିଲିଜ୍ କରିଥାଏ, ଯାହାକି ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। 2015ରେ ଏକ ଗବେଷଣାରୁ ଜଣାପଡ଼ିଛି, ଯେତେବେଳେ ଶିଶୁଟି କାନ୍ଦିଥାଏ, ତୁରନ୍ତ ଏହାପରେ ତାକୁ ନିଦ ଆସିଥାଏ। ଏହା ବୟସ୍କ ଲୋକଙ୍କଠାରେ ମଧ୍ୟ ହୋଇଥାଏ। Bureau report, K News Odisha.